ଚ୍ୟାନେଲ୍। ସୋ ଆପଣମାନଙ୍କୁ ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟା ଆପଣମାନେ ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମେକଅପ୍ଠୁ ଆରମ୍ଭ କରିକି ମୋ ଶାଢ଼ୀ ଲୁକ୍ଟା ଆଜି କେମିତି ନେଇଛି, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ଆଉ ମୁଁ ଏଇ ଆକ୍ଚୁଆଲି ମୁଁ ଆରଥର କ୍ୟାମେରାରେ ଫଟୋ ଉଠେଇଥିଲି, ମାନେ DSLRରେ। ତ ମୁଁ ଏବେ ମାନେ ଫୋନ୍ରେ ମୁଁ ଫଟୋ ଉଠେଇଛି। ଆପଣମାନଙ୍କୁ ମାନେ ମୋ ଫଟୋ ଗୁଡ଼ା କେମିତି ଲାଗୁଛି, ଆପଣମାନେ ମୋତେ ସିଓର କହିବେ। ମୁଁ ତ ବେଶୀ କିଛି ଭିଡ଼ିଓ ବନେଇନି ଯେତେବେଳେ ଫଟୋ ଉଠାଉଥିଲି, କିନ୍ତୁ ମୁଁ ଆପଣମାନଙ୍କୁ ମୋ ପିକ୍ ଗୁଡ଼ା ଦେବି, ଆପଣ ଦେଖିବେ କେମିତି ଲାଗୁଛି, ଆପଣ ମୋତେ ସିଓର କମେଣ୍ଟରେ କହିବେ। ସୋ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା ଡେରି ନ କରିକି। ତ ଷ୍ଟାର୍ଟ ନାଉ। ଦୀପାବଳି, ଯେଉଁଟାକି ଆମର ଓଡ଼ିଆମାନଙ୍କର ବହୁତ ହି ବଡ଼ ପର୍ବ ଆଉ ସମସ୍ତଙ୍କର ଏଇଟା ବହୁତ ବଡ଼ ପର୍ବ। ତ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେଲିବ୍ରେଟ୍ ବି କରୁଥିବେ, କାହିଁକିନା ଆମର ତ ଏ ବର୍ଷ ହେବନି, ଆର ବର୍ଷ ଆଡ଼ିକି ଆମର ଯାଇକି ହେବ। ଏ ବର୍ଷ ତ ଆମର ନାହିଁ କିଛି ହେବାର। ତ ଆମେ ଆର ବର୍ଷ ଆଡ଼ିକି ଯାହା ବି ସେଲିବ୍ରେଟ୍ କରିବା, ଆପଣମାନଙ୍କ ସହିତ ସେୟାର କରିବୁ। କିନ୍ତୁ ଆପଣମାନେ ଯେଉଁ ସେଲିବ୍ରେଟ୍ କରୁଛନ୍ତି ଖୁସିରେ, ମୁଁ ଭାବୁଛି ଆପଣମାନେ ବହୁତ ହି ଖୁସିରେ ଏନ୍ଜୟ ଆଜି କରୁଥିବେ, ଆପଣଙ୍କ ଦିନ ବହୁତ ହି ଭଲରେ କଟିଥିବ। ତ ସମସ୍ତଙ୍କୁ ମୁଁ ଏତିକି କହିବି, ମୋର ସବୁ ସପୋର୍ଟର ମାନେ ଆଉ ମୋ ସବସ୍କ୍ରାଇବ୍ ମାନେ କୁ ଏତିକି କହିବି, ମୋତେ ମାନେ ଏତେ ଭଲ ପାଇବା ଦେଇଥିବାରୁ thank you so much. ଆଉ ଏମିତି ଆଗକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ବି ନ୍ୟୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ତ ସମସ୍ତଙ୍କର ବହୁତ ହି ଭଲରେ ଦିନ କଟିଥିବ ଆଉ ଏଇ ରାତିଟା ବି ଆପଣମାନେ ବହୁତ ଏନ୍ଜୟ କରୁଥିବେ, ମୁଁ ଜାଣିଛି। ଆମର ତ ହେବ ନେକ୍ସଟ ଟାଇମ୍, ଆମେ ଆର ବର୍ଷ ଆଡ଼ିକି ଆମେ ବ୍ଲଗ୍ରେ ମୁଁ ପକେଇବି ଆର ବର୍ଷ ଯାହା ବି ସେଲିବ୍ରେଟ୍ କରିବି। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ ଦେଖିଲେ, ଆପଣ ମୋ ଲୁକ୍ ଦେଖିଲେ, କେମିତି ଲାଗିଲା ଆପଣ ମୋତେ ସିଓର କମେଣ୍ଟରେ କହିବେ। କେତେ ଜଣ କମେଣ୍ଟ କରୁନାହାନ୍ତି, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ କମେଣ୍ଟରେ କହିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। I Hope ସମସ୍ତେ ଭଲରେ ଥାନ୍ତୁ। ଓମ୍ ସାଇ।